ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେଓ, ବିଧାୟକ ଜୟନାରାୟଣ ମିଶ୍ର, ବିଧାୟକ ନାଉରୀ ନାୟକ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷ ରାଧେଶ୍ୟାମ ବାରିକ ସମ୍ବଲପୁର ଜିଲ୍ଲାପାଳ ଶୁଭମ ସକ୍ସେନାଙ୍କୁ ତାଙ୍କ ସରକାରୀ କାର୍ଯ୍ୟାଳୟରେ ସାକ୍ଷାତ କରି ଜିଲ୍ଲାର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବିସ୍ତୃତ ଆଲୋଚନା କରିଥିଲେ। ଦୀର୍ଘ ସମୟ ଧରି ହୋଇଥିବା ଏହି ଆଲୋଚନା କାଳରେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ବିଜେପି ସାଂସଦମାନେ ନିଜର ସାଂସଦ ପାଣ୍ଠିରୁ ଅନ୍ୟୁନ 1 କୋଟି ମହାମାରୀ କରୋନା ମୁକାବିଲା ପାଇଁ ତାଙ୍କ ସଂସଦୀୟ କ୍ଷେତ୍ରର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିବା ବେଳେ ଦେଓଗଡ଼ ସାଂସଦ ଶ୍ରୀ ଗଙ୍ଗଦେଓ ସମ୍ବଲପୁର ଜିଲ୍ଲା ପାଇଁ 1 କୋଟି 25 ଲକ୍ଷ, ଦେଓଗଡ଼ ଜିଲ୍ଲା ପାଇଁ 75 ଲକ୍ଷ ଓ ଅନୁଗୁଳ ଜିଲ୍ଲା ପାଇଁ 50 ଲକ୍ଷ ପ୍ରଦାନ କରିଥିଲେ। ତେବେ ମୋଟ 1 କୋଟି 25 ଲକ୍ଷ ସାଂସଦ ପାଣ୍ଠି ଅନୁଦାନ ଅର୍ଥରୁ 50 ଲକ୍ଷ ଟଙ୍କା ବ୍ୟୟ ହୋଇସାରିଛି ଓ ବଳକା 50 ଲକ୍ଷ ଟଙ୍କା ପାଇଁ ପ୍ରକଳ୍ପ ବ୍ୟୟ ଅଟକଳ ପ୍ରସ୍ତୁତ କରାଯାଇଛି ବୋଲି ଜିଲ୍ଲାପାଳ ଶ୍ରୀ ସକ୍ସେନା ସ୍ପଷ୍ଟ ସୂଚନା ଦେଇଥିଲେ। ବୁର୍ଲାସ୍ଥିତ ଭିମସାର ଆଉଟଡୋରକୁ ବନ୍ଦ ରଖାଯାଇଥିବା ଦୃଷ୍ଟିରୁ ରୋଗୀଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ନିକଟସ୍ଥ କଲ୍ୟାଣ ମଣ୍ଡପରେ ଓପିଡିକୁ ପରିଚାଳନା କରିବା ସହ ଭିମସାରର ଉପର ମହଲା ଓପିଡିକୁ ଯିବା ପାଇଁ ଲିଫ୍ଟ କିମ୍ବା ରେମ୍ପର ବ୍ୟବସ୍ଥା କରିବାକୁ ଦାବି କରିଥିଲେ। ଏହା ସହିତ ସମ୍ବଲପୁର ମହାନଗର ନିଗମର ବିଭିନ୍ନ ସମସ୍ୟା ଓ ରେଙ୍ଗାଲି ଅଞ୍ଚଳର ବିଭିନ୍ନ କ୍ୱାରେଣ୍ଟାଇନ୍ କେନ୍ଦ୍ରର ବିଭିନ୍ନ ସମସ୍ୟା ସହ ବିଭିନ୍ନ ବିକାଶମୂଳକ ପ୍ରକଳ୍ପ ସମ୍ବନ୍ଧରେ ବିସ୍ତୃତ ଆଲୋଚନା କରିଥିଲେ। ଏହି ଦୀର୍ଘ ଏକ ଘଣ୍ଟା ବ୍ୟାପୀ ଆଲୋଚନା କାଳରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଓ ଅତିରିକ୍ତ ଜିଲ୍ଲାପାଳ ଉପସ୍ଥିତ ରହିଥିଲେ।
ତାଙ୍କର ଏମ୍ପି ଲାଡ୍ ଯେଉଁ ଦେଇଛନ୍ କୋଭିଡ-19 ଲାଗି, ତା ଭିତରେ ସମୀକ୍ଷା କଲେ। ଦୁଇ ନମ୍ବର କଥା ହେଲା, ଆମେ ତ ଏପର୍ଯ୍ୟନ୍ତ କୋଭିଡ ପାଇଁ ନିର୍ଦ୍ଦିଷ୍ଟ ପ୍ରପୋଜାଲ ଦେଇନି, କିନ୍ତୁ ଏମ୍ଏଲ୍ଏ ଲ୍ୟାଡ୍ ବିଷୟରେ ଆଉ ସ୍ପେଶାଲ ପ୍ରୋବ୍ଲେମ ଫଣ୍ଡ ବିଷୟରେ କଥାବାର୍ତ୍ତା ହେଲୁ। ତା ସାଙ୍ଗରେ ସମ୍ବଲପୁରର ସାଫ ସଫାଇ ଏବଂ ଯେଉଁ ଜାଗାରେ ନୂଆ ନାଳି ରାସ୍ତା ଦରକାର, ସେ ବିଷୟରେ କଥାବାର୍ତ୍ତା ହେଇଥିଲୁ ଏବଂ ଆଲୋଚନା ଉତ୍ସାହଜନକ ଅଛି ଆଉ ଏସବୁ କରିବି ବୋଲି।
ଆମର ସମ୍ବଲପୁର ଏମଏଲଏ, ରେଙ୍ଗାଲି ଏମଏଲଏ, ଆମର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ସାଙ୍ଗରେ ମୁଁ ଯାଇଥିଲି କଲେକ୍ଟର ପାଖରେ। ମୁଁ 1 crore 25 lakh MP LAD ଦେଇଛି। ସେଟା ମୁଁ ବୁଝିବା ପାଇଁ ମୁଁ ଯାଇଥିଲି କି କ'ଣ କ'ଣ କାମ ହେଇଛି, ୟୁଜ୍ ହେଇଛି। ତା ସାଙ୍ଗରେ ଯୋଉ ବୁର୍ଲା ମେଡିକାଲ ହସ୍ପିଟାଲ କାଲିରୁ ବନ୍ଦ ଅଛି, ତା ଖୋଲିବାର ପାଇଁ ଆମେ ସମସ୍ତେ ସଜେସନ ଦେଲେ କି और ଗୋଟେ କଲ୍ୟାଣ ମଣ୍ଡପ ଅଛି ସାଇଡରେ, ଡକ୍ଟର ମାନେ ସେଠି ବି ଆସିପାରିବେ, ପେସେଣ୍ଟ ମାନଙ୍କୁ ଦେଖିପାରିବେ।
ଏମ୍ପି ମହୋଦୟ ତାଙ୍କର ଏମ୍ପି ଲ୍ୟାଡ୍ କଥା ଦେଇଛନ୍ତି, ସେ ତାର ବିଷୟରେ ଆଲୋଚନା ହେଲା ଏବଂ ବିଶେଷ କରି ଯେଉଁ ବୁର୍ଲା ଡାକ୍ତରଖାନାକୁ ଓପିଡି ବନ୍ଦ ହେଇଯାଇଛି, ତାକୁ ଆମେ କିଭଳି ଭାବରେ, ଲୋକ ଏବେ ପୁରା ହନ୍ତସନ୍ତ ହେଇଯାଉଛନ୍ତି, ଯେହେତୁ ସମ୍ବଲପୁର ହସ୍ପିଟାଲ ବି ବନ୍ଦ ଅଛି, ତେଣୁ ବୁର୍ଲାରେ ବିକଳ୍ପ ବ୍ୟବସ୍ଥା କରାଯାଉ ତଥା ସମ୍ବଲପୁର ସହରରେ କିଛି ନର୍ସିଂହୋମକୁ ବି ଡାଇରେକ୍ସନ୍ ଦିଆଯାଉ, ସେମାନେ ଯେମିତି ତାର ବି ଓପିଡି ଭଳିଆ ଲୋକଙ୍କୁ ଚିକିତ୍ସା କରିପାରିବେ। କାରଣ ଟିକେ ଟିକେ କଥାରେ କିଏ ଦେଖିଲେ ଜ୍ୱର ଖାସି ହେଲେ ଯେଉଁ ନର୍ସିଂହୋମ ମାନେ ରଖୁନାହାନ୍ତି, ତେଣୁ ତା ପାଇଁ ବି ଚିନ୍ତା କରାଯାଉ ବୋଲି ଆମେ କହିଲୁ।
ସମ୍ବଲପୁର ପଶ୍ଚିମାଞ୍ଚଳ ବ୍ୟୁରୋ ମୁଖ୍ୟ ପ୍ରତାପ କରଙ୍କ ରିପୋର୍ଟ, କାମିୟାବ ଟିଭି।